ଓମ୍ ଶାନ୍ତି। 12 ଜୁଲାଇ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବାବା ବୋଲେ, मीठे बच्चे, ଏବେ ତୁମମାନଙ୍କୁ ପବିତ୍ର ଜୀବାତ୍ମା ହେବାକୁ ପଡ଼ିବ। ଏବେ ତୁମମାନଙ୍କୁ ପବିତ୍ର ଜୀବାତ୍ମା ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ କେହି ବି ପବିତ୍ର ଜୀବାତ୍ମା ନାହାନ୍ତି। ସେଥିପାଇଁ ନିଜକୁ ମହାତ୍ମା ମଧ୍ୟ କହିପାରିବେ ନାହିଁ। ପ୍ରଶ୍ନ ହେ, ସତ୍ୟଯୁଗୀ ରାଜତ୍ୱର ଉପହାର, ସତ୍ୟଯୁଗୀ ରାଜତ୍ୱର ଉପହାର କେଉଁ ସନ୍ତାନମାନଙ୍କୁ ପ୍ରାପ୍ତ ହେଉଛି? ସତ୍ୟଯୁଗୀ ରାଜତ୍ୱର ଉପହାର କେଉଁ ସନ୍ତାନମାନଙ୍କୁ ପ୍ରାପ୍ତ ହେଉଛି? ଉତ୍ତର, ଯେଉଁମାନେ ଶ୍ରୀମତ ଅନୁସାରେ ଯୋଗର ଯାତ୍ରାରେ ପ୍ରଥମ ନମ୍ବରରେ ରହିବେ, ସେହିମାନଙ୍କୁ ହିଁ ରାଜତ୍ୱର ଉପହାର ମିଳିବ। ଯଦି ତୀବ୍ର ବେଗରେ ଯାତ୍ରା କରୁଥିବ, ତେବେ ଖାତାରେ ତୁମର ନାମ ଆଗରେ ରହିବ ଏବଂ ଉପହାରର ଅଧିକାରୀ ହୋଇଯିବ। ତୁମେମାନେ ଦୂରାଦେଶୀ ହୋଇ ବହୁତ ଲମ୍ବା ଯାତ୍ରା କରୁଛ। ଗୋଟିଏ ସେକେଣ୍ଡରେ ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ପରମଧାମରେ ପହଞ୍ଚି ପୁଣି ଫେରି ଆସୁଛ। ତୁମମାନଙ୍କ ବୁଦ୍ଧିରେ ଅଛି, ପ୍ରଥମେ ଆମେମାନେ ମୁକ୍ତିକୁ ଯିବୁ, ପୁଣି ଜୀବନ ମୁକ୍ତିକୁ ଆସିବୁ। ତୁମମାନଙ୍କ ଭଳି ଯାତ୍ରା ଅନ୍ୟ କେହି କରିପାରିବେ ନାହିଁ। ଗୀତ, ଆଖିର वह दिन आया आज। ଓମ୍ ଶାନ୍ତି। ଏକଥା କିଏ ଜାଣିଛନ୍ତି ଯେ ବାସ୍ତବରେ ସେହି ଦିନ ଆଜି ପୁଣି ଆସିଛି? ପିଲାମାନେ ଜାଣିଛନ୍ତି, ବାସ୍ତବରେ ସେହି ଦିନ ଆଜି ଆସିଛି। ଆମେ ସମସ୍ତେ ବାବାଙ୍କ ସମ୍ମୁଖରେ ବସିଛୁ। ଆତ୍ମା ଏହି ଶରୀର ଦ୍ୱାରା କହୁଛି। ଏବେ ତୁମେମାନେ ବସିଛ, ଜାଣିଛ ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କର ସମ୍ମୁଖରେ ବସିଛୁ। ନିଶ୍ଚିତ ଭାବରେ 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ଆତ୍ମାମାନେ ଅର୍ଥାତ୍ ଜୀବାତ୍ମାମାନେ ପରମାତ୍ମାଙ୍କ ସହିତ ମିଶିଥିଲେ। ଆତ୍ମା କହୁଛି, ଏହା ହେଉଛି ମୋର ଶରୀର। ଶରୀର କେବେ କହିବ ନାହିଁ ଯେ ଇଏ ମୋର ଆତ୍ମା। ଆମ ଆତ୍ମାମାନଙ୍କର ପିତା ଶେଷରେ ଆଜି ଆସିଛନ୍ତି। ଭକ୍ତିର ଶେଷରେ ଜ୍ଞାନ ଦେବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆସିବାକୁ ହିଁ ପଡ଼ିବ। ଜ୍ଞାନ ଦ୍ୱାରା ସଦ୍ଗତି କରିବା ପାଇଁ ଶେଷରେ ଆସିବାକୁ ହେଲା। ଏ କଥା ସାରା ଦୁନିଆ ଜାଣିନାହିଁ। ବାବା ସାରା ଦୁନିଆ ସମ୍ମୁଖକୁ ମଧ୍ୟ ଆସିପାରିବେ ନାହିଁ। ତୁମ ସନ୍ତାନମାନଙ୍କୁ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ନିଶ୍ଚୟ ହେଉଛି। ପ୍ରଥମେ ତ ଆତ୍ମା ନିଶ୍ଚୟ କରୁଛ, ପୁଣି ଏହି ନିଶ୍ଚୟ ମଧ୍ୟ କରୁଛ ଯେ ବାବା ପୁଣି ଥରେ ଆସିଛନ୍ତି। ତୁମେମାନେ ଭାବୁଥିବ ଯେ ସମସ୍ତେ ଏହିଭଳି ନିଶ୍ଚୟ କରୁଥିବେ, କିନ୍ତୁ ଏପରି ମଧ୍ୟ ନୁହେଁ। ବାବା ଏପରି ବିଚିତ୍ର ଯେ ସେ ବାରମ୍ବାର ଭୁଲି ହୋଇଯାଉଛନ୍ତି। ଆମେ ଆତ୍ମା ପରମପିତା ପରମାତ୍ମାଙ୍କ ସମ୍ମୁଖରେ ଅଛୁ, ଏ କଥା ଭୁଲି ଯାଉଛନ୍ତି। ଏ କଥା ତ ଦୁନିଆ ମଧ୍ୟ ଜାଣିଛି ଯେ ପତିତ ଜୀବାତ୍ମାମାନଙ୍କୁ ପାବନ କରିବା ପାଇଁ ପରମପିତା ପରମାତ୍ମା ଆସନ୍ତି। ଜୀବାତ୍ମାମାନେ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଆସନ୍ତି ନାହିଁ। ସମସ୍ତେ ଜୀବାତ୍ମା ଅଟନ୍ତି, କିନ୍ତୁ ପରମପିତା ପରମାତ୍ମା ଜଣେ ଅଟନ୍ତି। ପରମାତ୍ମାଙ୍କୁ ଜୀବାତ୍ମା କୁହାଯିବ ନାହିଁ, କାରଣ ତାଙ୍କର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ଏ କଥା ବାବା ଆସି ବୁଝାଉଛନ୍ତି। ତୁମେମାନେ ଯେଉଁ ସବୁ ନାମଧାରୀମାନଙ୍କୁ ଦେଖୁଛ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ଆଦି ଦେଖୁଛ, ସେମାନେ ସୂକ୍ଷ୍ମ ଲୋକରେ ଅଛନ୍ତି। ସେମାନେ ମଧ୍ୟ ସୂକ୍ଷ୍ମ ଜୀବାତ୍ମା ଅଟନ୍ତି। ଏସବୁ ବହୁତ ବୁଝିବାର କଥା। ମନୁଷ୍ୟ ଯଦିଓ କହୁଛନ୍ତି ଅମୁକ ଜଣେ ମହାତ୍ମା, କିନ୍ତୁ ପତିତ ଦୁନିଆରେ ମହାତ୍ମା କେ ଆସିବେ କେଉଁଠୁ? ଏଠାରେ କେହି ପରମ ପବିତ୍ର ହୋଇପାରିବେ ନାହିଁ।
ପରମପିତା ସମସ୍ତଙ୍କୁ ପବିତ୍ର କରି ଯାଇଥିଲେ। ସେଥିପାଇଁ ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତାମାନେ ଥିଲେ। ଏ କଥା ତ ନିଶ୍ଚୟ ବୁଝିବେ ଯେ ସେଠାରେ ପବିତ୍ର ଆତ୍ମାମାନେ ଥିଲେ, ଏବେ ପତିତ ଜୀବ ଆତ୍ମାମାନେ ଅଛନ୍ତି। ନିଶ୍ଚିତ ଭାବରେ ସତ୍ୟଯୁଗ ଆରମ୍ଭରେ ସୃଷ୍ଟିରେ ପବିତ୍ର ଜୀବାତ୍ମାମାନେ ଥିଲେ, ସେମାନଙ୍କୁ ମହାନ ଆତ୍ମା କୁହାଯିବ। ବାବା ବୁଝାଉଛନ୍ତି, ପତିତ ଦୁନିଆରେ କେହି ବି ମହାନ ଆତ୍ମା ନାହାନ୍ତି। ସମସ୍ତେ ପତିତ ଜୀବାତ୍ମା ଅଟନ୍ତି। ପତିତ ଜୀବ ଆତ୍ମା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ପତିତ ହିଁ କରିବେ। ସେଠାରେ ସମସ୍ତେ ପବିତ୍ର ଜୀବାତ୍ମା, ତେବେ କ'ଣ କରିବେ? ଏପରି ନୁହେଁ ଯେ ସେଠାରେ ପବିତ୍ର ଜୀବାତ୍ମା ସୃଷ୍ଟି କରିବେ। ନା, ସେଠାରେ ସୃଷ୍ଟି କରିବାର କୌଣସି କଥା ହିଁ ନାହିଁ। ଏହି ସମୟରେ ହିଁ ସମସ୍ତେ ପବିତ୍ର ଜୀବାତ୍ମା ହେଉଛନ୍ତି। ସେଠାରେ ତ ସମସ୍ତେ ପବିତ୍ର ଅଟନ୍ତି। ତେବେ ଏତେ ପବିତ୍ର କିଏ କରୁଛନ୍ତି? ବାବା ବୁଝାଉଛନ୍ତି, ତୁମେମାନେ ଯେତେବେଳେ ଦେବୀ ଦେବତା ଥିଲ, ସେତେବେଳେ ପବିତ୍ର ଥିଲ। ଏଠାରେ ଆସି ପତିତ ହୋଇଯାଇଛ। ଏହା ହେଉଛି ପାପୀ ଜୀବ ଆତ୍ମାମାନଙ୍କର ଦୁନିଆ। ଏହି ଶବ୍ଦକୁ ବିଲକୁଲ ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ, ପାପ ଜୀବ ଆତ୍ମା, କାରଣ ଏଠାରେ ଆତ୍ମା ମଧ୍ୟ ପତିତ ଏବଂ ଶରୀର ମଧ୍ୟ ପତିତ। ସେଠାରେ ତ ମହାତ୍ମା ଅକ୍ଷର ମଧ୍ୟ ରହିବ ନାହିଁ। ସେଠାରେ ତ ସମସ୍ତେ ପବିତ୍ର। ସେଥିପାଇଁ କୁହାଯାଉଛି ଦେବୀ ଦେବତା। ସେମାନେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ଅହିଂସା ପରମ ଧର୍ମ ଜୀବାତ୍ମା ଅଟନ୍ତି। ସମ୍ପୂର୍ଣ୍ଣ ନିର୍ବିକାରୀ ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର। ତୁମମାନଙ୍କୁ ବୁଝାଯାଉଛି ଯେ ସନ୍ନ୍ୟାସୀମାନେ ପବିତ୍ର ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି। ଭଲ ଭଲ ସନ୍ନ୍ୟାସୀମାନେ ପବିତ୍ର ରୁହନ୍ତି, ଯେଉଁମାନଙ୍କୁ ମହାତ୍ମା ବୋଲି କୁହାଯାଏ। ପବିତ୍ର ରହିବା ପାଇଁ ସଂସାରରୁ ଅଲଗା ରହୁଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ନିବୃତ୍ତି ମାର୍ଗର। ସେମାନଙ୍କୁ ଭକ୍ତି ମାର୍ଗରେ ମହାତ୍ମା କୁହାଯିବ, ଜ୍ଞାନ ମାର୍ଗରେ ନୁହେଁ। ଜ୍ଞାନ ଏବଂ ଭକ୍ତି ଉଭୟ ଅଲଗା ବୋଲି ଗାୟନ ରହିଛି। ଅଧାକଳ୍ପ ସତ୍ୟ ତ୍ରେତା ଯୁଗରେ ଜ୍ଞାନର ପ୍ରାରବ୍ଧ ମିଳୁଛି। ଏଠାରେ ପୁଣି ଭକ୍ତିର ପ୍ରାରବ୍ଧ କୁହାଯିବ। ଏହା ହେଉଛି ଭକ୍ତି ମାର୍ଗ। ପ୍ରଥମେ ଭକ୍ତି ମଧ୍ୟ ଅବ୍ୟଭିଚାରୀ ଥିଲା, ପରେ ତମୋପ୍ରଧାନ ବ୍ୟଭିଚାରୀ ଭକ୍ତି ହେଉଛି। ବର୍ତ୍ତମାନ ସେହି ବ୍ୟଭିଚାରୀ ଭକ୍ତି ଶେଷ ହେବା ପାଇଁ ଯାଉଛି। ସେଥିପାଇଁ ବାବା ଆସିଛନ୍ତି। ବାବା ଥରେ ମାତ୍ର ଆସି ଜ୍ଞାନ ଦ୍ୱାରା ଅଧାକଳ୍ପ ପାଇଁ ତୁମମାନଙ୍କର ପ୍ରାରବ୍ଧ ଜମା କରାଉଛନ୍ତି। ତୁମେମାନେ ନମ୍ବର ୱାନ୍ ଅର୍ଥାତ୍ ଶ୍ରେଷ୍ଠ ପୁରୁଷାର୍ଥ କରୁଛ। କେହି ତ ରାଜା ରାଣୀ ହେଉଛନ୍ତି, ଆଉ କେହି ପ୍ରଜାରେ ମଧ୍ୟ ଦାସ ଦାସୀ ହେଉଛନ୍ତି, କାରଣ ରାଜଧାନୀ ସ୍ଥାପନ ହେଉଛି। ତୁମେମାନେ ଏବେ ଦୂରାଦେଶୀ ବୁଦ୍ଧି ଅର୍ଥାତ୍ ଦୂରଦୃଷ୍ଟି ସମ୍ପନ୍ନ ହେଉଛ। ଦୂରଦୃଷ୍ଟି ସମ୍ପନ୍ନ ବୁଦ୍ଧିକୁ ତ୍ରିକାଳଦର୍ଶୀ କୁହାଯାଏ। ଯାହାଙ୍କ ଭିତରେ ତିନି ଲୋକ ତିନି କାଳର ଜ୍ଞାନ ଥାଏ, ସେମାନଙ୍କୁ ତ୍ରିକାଳଦର୍ଶୀ କୁହାଯାଏ। ତୁମେମାନେ ଏବେ ତିନି ଲୋକକୁ ଜାଣୁଛ, ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଏବଂ ସ୍ଥୂଳ ଲୋକ। ତିନି ଲୋକ ହେଲା ନା? ତେବେ ତୁମେ ଏବେ ଦୂରଦୃଷ୍ଟି ସମ୍ପନ୍ନ ହୋଇଯାଇଛ। ତୁମମାନଙ୍କର ବୁଦ୍ଧିରେ ପୁରୁଷାର୍ଥର କ୍ରମ ଅନୁସାରେ ସୃଷ୍ଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜ୍ଞାନ ରହିଛି। ଯେଉଁମାନେ ଦୁର୍ବଳ ଥାଆନ୍ତି, ସେମାନେ ଦୌଡ଼ରେ ପଛରେ ରହିଥାନ୍ତି। ଏହା ତ ବହୁତ ବଡ଼ ଦୂରାଦେଶୀ ପ୍ରତିଯୋଗିତା ଅଟେ। ଆତ୍ମାମାନଙ୍କର ଦୌଡ଼ ପ୍ରତିଯୋଗିତା କଥା କେବେ ଶୁଣିନଥିବ। ତୁମେ ଆତ୍ମାମାନେ ଜାଣିଛ, ଆମେ ହେଲୁ ଷ୍ଟୁଡେଣ୍ଟ ଅର୍ଥାତ୍ ବିଦ୍ୟାର୍ଥୀ। ଏହା ହେଉଛି ଆମର ପାଠପଢ଼ାର ପ୍ରତିଯୋଗିତା। ଅମୁକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପୁଣି ଫେରିବାକୁ ହେବ। ତୁମ ଆତ୍ମାମାନଙ୍କର ଏହା ବହୁତ ବହୁତ ଲମ୍ବା ଦୌଡ଼। ତୁମର ବୁଦ୍ଧି ଜାଣିଛି ଯେ ଆମେ ବାସ୍ତବରେ ସେଠାକାର ନିବାସୀ ଅଟୁ। ଗୋଟିଏ ସେକେଣ୍ଡରେ ଆମେ ସେଠାରେ ପହଞ୍ଚିଯିବୁ।
ଜୀବନ ମୁକ୍ତ ହୋଇଯିବୁ। ଆମେ ପ୍ରକୃତରେ ପରମଧାମର ନିବାସୀ ଅଟୁ। ବୁଦ୍ଧି ଯଥାର୍ଥ ଭାବରେ ଜାଣିଛି ଯେ ଆମେ ପ୍ରଥମେ ପରମଧାମ ଯିବା, ପୁଣି ସେଠାରୁ ଏଠାକୁ ଅର୍ଥାତ୍ ସତ୍ୟଯୁଗକୁ ଆସିବା। ଯେପରି ଦୌଡ଼ ପ୍ରତିଯୋଗିତାରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପୁଣି ଫେରି ଆସନ୍ତି, ଆମେମାନେ ମଧ୍ୟ ବାବାଙ୍କ ନିକଟକୁ ଯିବା, ପୁଣି ଫେରି ଆସିବା। ଏବେ ଆତ୍ମାମାନେ ଦୌଡ଼ ପ୍ରତିଯୋଗିତା ଶିଖୁଛନ୍ତି। ତୁମେମାନେ ସମସ୍ତଙ୍କୁ କହୁଛ ମନ୍ମନା ଭବ। ବୁଦ୍ଧିର ଯୋଗ ବାବା ଏବଂ ପରମଧାମରେ ଲଗାଅ, ଯେଉଁଠାରେ ତୁମେମାନେ ଅଶରୀରୀ ହୋଇ ରହୁଛ। ଏ କଥା ଯଥାର୍ଥ ରୂପେ ତୁମମାନଙ୍କ ବୁଦ୍ଧିରେ ଅଛି। ତିନି ଲୋକ ଏବଂ ତିନି କାଳର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। 84 ଜନ୍ମର ଜ୍ଞାନ କାହା ପାଖରେ ନାହିଁ। ତୁମେମାନେ ଜାଣିଛ, ଆମକୁ ଏହି ଛି ଛି ଦୁନିଆ, ଛି ଛି ଶରୀରରୁ ମୁକ୍ତ ହୋଇ ଘରକୁ ଯିବାକୁ ହେବ। ଆମେ ସମସ୍ତେ ଏଠାରୁ ଯିବା। ବାବା ପ୍ରତିଦିନ ଏହି ଦୌଡ଼ ପ୍ରତିଯୋଗିତା ଶିଖାଉଛନ୍ତି। ତୁମମାନଙ୍କର ଏହା ଅବିନାଶୀ ଦୌଡ଼। ବାବାଙ୍କୁ ଯେତେ ଅଧିକ ମନେ ପକାଇବ, ରେଜିଷ୍ଟରରେ ତୁମର ନାମ ସେତେ ଭଲ ହୋଇଯିବ। କୁହାଯିବ, ୟାଙ୍କର ବୁଦ୍ଧିର ଯାତ୍ରା ବହୁତ ତୀବ୍ର। ଯୋଗ ଦ୍ୱାରା ହିଁ ବିକର୍ମର ବିନାଶ ହେବ। ପିଲାମାନେ ଯୋଗ କରୁନାହାନ୍ତି, ତେଣୁ ବିକର୍ମ ବିନାଶ ହେଉନାହିଁ, ପଛରେ ରହିଯାଉଛନ୍ତି। ପ୍ରଜା କିମ୍ବା ଦାସଦାସୀ ହେବା ଏହା କୌଣସି ପୁରସ୍କାର ନୁହେଁ। ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ହେବା ଏହାକୁ ପୁରସ୍କାର କୁହାଯିବ। ବାବା ରାଜତ୍ୱର ପୁରସ୍କାର ଦେଉଛନ୍ତି। ଯଦି ତାଙ୍କ ମତରେ ଚାଲି ଯୋଗର ଯାତ୍ରା କରିବ, ତେବେ ଯାଇ ପୁରସ୍କାର ପ୍ରାପ୍ତ କରିବ। କେହି ତ ଦୁଇ ପାଦ ମଧ୍ୟ ଦୌଡ଼ୁନାହାନ୍ତି। ଯଦି ପ୍ରଜାପଦର ଯୋଗ୍ୟ ହୋଇଥିବେ, ତେବେ ବିଲକୁଲ କମ୍ ପଦ ପାଇବେ। ଏଠାରେ ବା ଅର୍ଥାତ୍ ଆଶ୍ରମରେ ରହୁଥିବା ଭାଇ ଭଉଣୀ ହେଲେ ମଧ୍ୟ ସତ୍ୟଯୁଗୀ ରାଜଧାନୀରେ କମ୍ ପଦ ପାଇବେ। ଏବେ ତୁମମାନଙ୍କର କେତେ ବିଶାଳ ବୁଦ୍ଧି ହୋଇଯାଇଛି। ଆଜି ବାଙ୍ଗାଲୋର, ମାଡ୍ରାସର ସନ୍ତାନମାନେ ସମ୍ମୁଖରେ ବସିଛନ୍ତି। ସେମାନଙ୍କୁ କେହି ମାଡ୍ରାସୀ ଭାଷାରେ ବୁଝାଇବା ଦରକାର। ଆମ ଭାଷା ତ ହିନ୍ଦୀ। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ବୁଝାଇଥିବେ। କହିବେ, ଭଗବାନ କାହିଁକି ସବୁ ଭାଷା ଜାଣୁନାହାନ୍ତି? କିନ୍ତୁ ଡ୍ରାମାରେ ଏଭଳି ନାହିଁ। ଡ୍ରାମାରେ ଥିଲେ ନିଶ୍ଚୟ ସବୁ ଭାଷାରେ ଭାଷଣ କରିଥାନ୍ତେ। ଧରିନିଅ ସମସ୍ତ ଭାଷାର ଆତ୍ମାମାନେ ବସିଛନ୍ତି, ତେବେ କ'ଣ ସବୁ ଭାଷାରେ କହିବି କି? ଏପରି ତ ହୋଇପାରିବ ନାହିଁ। ସମସ୍ତଙ୍କୁ ଅଲଗା ଅଲଗା ବସି କେତେ ବୁଝାଇବି? ସମସ୍ୟା ସୃଷ୍ଟି ହେବ। ତେବେ ବୁଝାଇବାକୁ ହେବ ଯେ ବାବା କଳ୍ପ ପୂର୍ବରୁ ଯେଉଁ ଭାଷାରେ ବୁଝାଇଥିଲେ, ସେହି ଭାଷାରେ ହିଁ ବୁଝାଉଛନ୍ତି। ସେଥିପାଇଁ ହିନ୍ଦୀ ଭାଷାର ମହତ୍ତ୍ୱ ଅଧିକ ରହିଛି। ଇଂରାଜୀରେ ଭାଷା ମଧ୍ୟ ଜରୁରୀ, କାରଣ ଏମାନଙ୍କର ଅର୍ଥାତ୍ ବିଦେଶୀମାନଙ୍କ ଇଂରାଜୀ ଭାଷା ସହିତ ଅଧିକ ସମ୍ପର୍କ ରହିଛି। ଆମେରିକାର ଭାଷା ଅଲଗା, ରଷିଆର ଭାଷା ଅଲଗା। ଗୋଟିଏ ଖ୍ରୀଷ୍ଟିଆନ ଧର୍ମର ଆତ୍ମା, କିନ୍ତୁ ଭାଷା ଅନେକ। ଏଠାରେ କେତେ ଭାଷା ହୋଇଯାଇଛି। ସବୁ ଭାଷାର ଆତ୍ମାମାନେ ଅଛନ୍ତି। ଯେଉଁମାନଙ୍କ ଭାଷା ଯାହା, ସେମାନେ ସେହି ଭାଷାରେ ଅନ୍ୟମାନଙ୍କୁ ଶୁଣାଇବେ। ଆକୁରେଟ୍ ଅର୍ଥାତ୍ ଅବିକଳ କେହି ବୁଝାଇ ପାରିବେ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ତୀର୍ଥ। ସେସବୁ ହେଉଛି ଜଡ଼ ତୀର୍ଥ। ସାଧୁ ସନ୍ଥ ମହାତ୍ମା ସମସ୍ତେ ତୀର୍ଥକୁ ଯାଉଛନ୍ତି। ବହୁତ ଦୂର ଦୂର ତୀର୍ଥ କରିବା ପାଇଁ ଯାଉଛନ୍ତି। ଯେଉଁମାନେ ଭାରତକୁ ପବିତ୍ର କରି ଯାଇଛନ୍ତି, ସେହିମାନଙ୍କ ମନ୍ଦିରକୁ ଯାଉଛନ୍ତି। ଏସବୁ ବୁଝିବାର କଥା। ବାବା କହୁଛନ୍ତି, କଳ୍ପ ବୃକ୍ଷର ଶାଖା ପ୍ରଶାଖା ପତ୍ର ଏବଂ ତାର ବିସ୍ତାରକୁ କେତେ ବୁଝାଇବି? ତୁମେ ବୁଝିଯାଇଛ, ଏସବୁ ହେଲା ଛୋଟ ଛୋଟ ପ୍ରଶାଖା। ଶାଖାରେ ମଧ୍ୟ କେତେ ପତ୍ର ଥିବ। ସେ ଏଠାରେ ବହୁତ ମଠ ପନ୍ଥ ଅଛି। ତୁମମାନଙ୍କ ଧର୍ମର ବୃକ୍ଷର ଗଣ୍ଡି ଅଟେ। ତୁମମାନଙ୍କ ଧର୍ମ ତ ବୃକ୍ଷର ଗଣ୍ଡି ଅଟେ। ତେଣୁ ଏହା କେତେ ବଡ଼ ହେବା ଆବଶ୍ୟକ, ଏଥିରେ କେତେ ପତ୍ର ହେବା ଆବଶ୍ୟକ। ଆଦି ସନାତନ ଦେବୀ ଦେବତା ଧର୍ମ ସତ୍ୟଯୁଗରୁ ଚାଲି ଆସିଛି। ତେବେ ହିନ୍ଦୁମାନେ ଅଧିକ ହେବା କଥା, କିନ୍ତୁ ହିନ୍ଦୁ ଧର୍ମରେ ମଧ୍ୟ ରହିଲେ ନାହିଁ, ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଗଲେ। ଏହି ମନୁଷ୍ୟ ସୃଷ୍ଟି ରୂପୀ କଳ୍ପ ବୃକ୍ଷରେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ଥିଲେ। ବର୍ତ୍ତମାନ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ବାସ୍ତବରେ ଦେବୀ ଦେବତା ଧର୍ମର ଥିଲେ, କିନ୍ତୁ ସେମାନେ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି। ବାବା କହୁଛନ୍ତି, ମୁଁ ଆସି ପୁଣି ଥରେ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଯେଉଁମାନେ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି, ସେହିମାନେ ପୁଣି ଆସି ବାବାଙ୍କଠାରୁ ସମ୍ପତ୍ତି ନେବେ। ଯେତେବେଳେ କେହି ନିଜକୁ ଦେବୀ ଦେବତା କହୁନାହାନ୍ତି, ସେତେବେଳେ ବାବା ଆସୁଛନ୍ତି। ବାବା ଆସି ବୁଝାଉଛନ୍ତି, ଏସବୁ ତୁମର ଜଡ଼ ସ୍ମୃତି ଚିହ୍ନ ରହିଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ତାଙ୍କ ଧର୍ମର ଚର୍ଚ୍ଚ ଆଦି ନଥିଲା। ଏଠାରେ ଏବେ ମଧ୍ୟ ଦେବୀ ଦେବତାମାନଙ୍କ ଚିହ୍ନ ସ୍ୱରୂପ ମନ୍ଦିର ଆଦି ରହିଛି। ଯେତେବେଳେ ତୁମମାନଙ୍କ ରାଜ୍ୟ ହେବ, ସେତେବେଳେ ଖ୍ରୀଷ୍ଟ ଆଦିଙ୍କର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ଏଠାରେ ତ ସମସ୍ତଙ୍କ ନାମ ତଥା ସ୍ମୃତି ଚିହ୍ନ ରହିଛି। ତୁମେମାନେ ଜାଣିଛ ଖ୍ରୀଷ୍ଟ କେବେ ଆସିଲେ, ଖ୍ରୀଷ୍ଟିଆନ ଧର୍ମ କେବେ ସ୍ଥାପନା ହେଲା, ଖ୍ରୀଷ୍ଟ ଏବେ କେଉଁ ଶରୀରରେ ଥିବେ? ନିଶ୍ଚିତ ପତିତ ଶରୀରରେ ଥିବେ। ସିଏ ନିଜେ ପବିତ୍ର ଥିଲେ। ତୁମ ପିଲାମାନଙ୍କ ବୁଦ୍ଧିରେ ଏସବୁର ଜ୍ଞାନ ଅଛି। ମୁଁ ତୁମମାନଙ୍କୁ ଦୂରଦୃଷ୍ଟି ସମ୍ପନ୍ନ କରିଛି। ଆମେ ଆତ୍ମାମାନେ କେଉଁଠି ରହୁଛନ୍ତି, କେଉଁଠାରୁ ଆସୁଛନ୍ତି, ଏ କଥା କାହାକୁ ଜଣା ନାହିଁ। ରହିବାର ସ୍ଥାନ ଅର୍ଥାତ୍ ପରମଧାମକୁ ପରମାତ୍ମା ବୋଲି ମାନି ନେଇଛନ୍ତି। ବାସ୍ତବରେ ଆତ୍ମା ମିଥ୍ୟା ହୋଇଯିବାରୁ ଶରୀର ମଧ୍ୟ ମିଥ୍ୟା ହୋଇଯାଉଛି। ସାଧୁମାନେ କହିଦେଉଛନ୍ତି, ମିଛ ମାୟା, ମିଛ ଶରୀର, ମିଛ ସାରା ସଂସାର, ଆତ୍ମା ନିର୍ଲେପ। ନିଜ ମତଲବର କଥା କହିଦେଉଛନ୍ତି। ଏପରି କାହିଁକି କହୁଛନ୍ତି ଯେ ମିଥ୍ୟା ଆତ୍ମା, ମିଥ୍ୟା ଏହି ଆତ୍ମାର ଶରୀର? ଶରୀରକୁ ହିଁ କୋକେଇ ଉପରେ ରଖୁଛନ୍ତି, ଆତ୍ମାକୁ କୋକେଇରେ ରଖୁନାହାନ୍ତି। କୋକେଇରେ ଶରୀରକୁ ରଖାଯାଏ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରେ। ଏସବୁ ବୁଝିବାର କଥା। କୌଣସି ବି ସାଧୁସନ୍ଥମାନଙ୍କୁ ମଧ୍ୟ ତୁମେମାନେ ବୁଝାଇ ପାରିବ। ଏହି ପତିତ ଦୁନିଆରେ କେହି ହେଲେ ମଧ୍ୟ ମହାତ୍ମା ନାହାନ୍ତି। ମହାନ ଆତ୍ମାମାନଙ୍କୁ ପବିତ୍ର ଆତ୍ମା କୁହାଯାଏ। ତେବେ ଶରୀର ମଧ୍ୟ ପବିତ୍ର ଆବଶ୍ୟକ। ଏହା ହେଉଛି ଲୌହ ଯୁଗ। କନ୍ୟା ଯେତେବେଳେ ପର୍ଯ୍ୟନ୍ତ ବିକାରରେ ଯାଇନାହିଁ, ସେତେବେଳ ପର୍ଯ୍ୟନ୍ତ ତାର ପୂଜା ହୁଏ। ପବିତ୍ରତା ପାଇଁ ହିଁ ଡାକୁଛନ୍ତି, ଆସି ଆମମାନଙ୍କୁ ପାବନ ପବିତ୍ର କର। ଯଦି ସେମାନେ ମଧ୍ୟ ପବିତ୍ର ହେବା ପାଇଁ ଭଗବାନଙ୍କୁ ଡାକୁଛନ୍ତି, ତେବେ ସେମାନଙ୍କୁ ମହାନ ଆତ୍ମା ବୋଲି କିପରି ମାନିବା? ମହାତ୍ମା ତ କେହି ନାହାନ୍ତି। ଇଏ ହେଉଛନ୍ତି ବିଚିତ୍ର ପରମ ପିତା ପରମାତ୍ମା। ତୁମେମାନେ ଜାଣିଛ, ଆମେ ଯେଉଁ ପାବନ ଜୀବାତ୍ମା ଦେବୀ ଦେବତା ଥିଲେ, ଏବେ ପତିତ ହୋଇଯାଇଛୁ, ଧର୍ମଭ୍ରଷ୍ଟ ହୋଇଯାଇଛୁ। ଖ୍ରୀଷ୍ଟିଆନମାନେ ନିଜ ଧର୍ମକୁ ଜାଣିଛନ୍ତି। ତୁରନ୍ତ କହିବେ, ଆମେ ଖ୍ରୀଷ୍ଟିଆନ। ତୁମେମାନେ ହେଉଛ ସର୍ବୋଚ୍ଚ ଧର୍ମର ଆତ୍ମା, କିନ୍ତୁ ନିଜ ଧର୍ମକୁ ଭୁଲି ଯାଇଛ। ସବୁ ଭୁଲିଯିବା କାରଣରୁ ହିଁ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛି। ତୁମେମାନେ ଶ୍ରେଷ୍ଠାଚାରୀ ଥିଲ, ଏବେ ରାବଣ ଭ୍ରଷ୍ଟାଚାରୀ କରିଦେଇଛି। ଏହାର ଅର୍ଥକୁ ମଧ୍ୟ ତୁମେମାନେ ବୁଝିପାରୁଛ। ଏବେ ତୁମେମାନେ ନିଜର ଭବିଷ୍ୟତ ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଧାରଣା କରୁଛ। ଶ୍ରୀମତର ଉଲ୍ଲଂଘନ କଲେ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଏ କଥା ମଧ୍ୟ ଭୁଲି ଯାଉଛନ୍ତି କି ଶ୍ରୀମତ ବାବା ଦେଉଛନ୍ତି। ତେବେ ସେହିଦିନ ଆଜି ଆସିଛି, ଏ କଥା ତୁମେମାନେ ଜାଣିଛ। ସମସ୍ତେ ଠିକ୍ ଭାବରେ ଜାଣିନାହାନ୍ତି।
ଶେଷରେ ଜାଣିବେ ଯେତେବେଳେ ପୁରା ବୁଝିଯିବେ। ଏବେ ତ ବାରମ୍ବାର ଭୁଲି ଯାଉଛନ୍ତି। ମୁସ୍କିଲରେ କେହି କେହି ସତ କଥା କହୁଛନ୍ତି, ମିଛ କହିବାକୁ ଡେରି କରୁନାହାନ୍ତି। ମାୟା ଭଲ ଭଲ ଶକ୍ତିଶାଳୀ ପିଲାମାନଙ୍କୁ ଚାପୁଡ଼ା ମାରିଦେଉଛି। ବାବା ସବୁ ଜାଣିଛନ୍ତି ଏବଂ କହୁଛନ୍ତି ମଧ୍ୟ, ତୁମେ ଭୁଲ କରୁଛ, ବହୁତ ଅପସେବା କରୁଛ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦୂରଦୃଷ୍ଟି ସମ୍ପନ୍ନ ହୋଇ ତିନି ଲୋକ ଏବଂ ତିନି କାଳକୁ ଜାଣି ବୁଦ୍ଧି ଦ୍ୱାରା ଯାତ୍ରା କରିବାକୁ ହେବ। ଏହି ଛି ଛି ଦୁନିଆ ଏବଂ ଛି ଛି ଶରୀର ଠାରୁ ମୁକ୍ତ ହେବାକୁ ପଡ଼ିବ। 2 ନମ୍ବର, ମିଛ କହିବାର ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ଶ୍ରୀମତର ଉଲ୍ଲଂଘନ କରି ଅପସେବା କରିବା ଉଚିତ ନୁହେଁ। ଆଜିର ବରଦାନ, ଲୌକିକ ଦୃଷ୍ଟିବୃତ୍ତିକୁ ପରିବର୍ତ୍ତନ କରି ଅଲୌକିକତାର ଅନୁଭବ କରୁଥିବା ଜ୍ଞାନୀତୁ ଆତ୍ମା ହୁଅ। ଲୌକିକ ସମ୍ବନ୍ଧ ଭିତରେ ରହି ବିନାଶୀ ସମ୍ବନ୍ଧକୁ ନ ଦେଖି ଆତ୍ମାକୁ ଦେଖ। ଆତ୍ମାକୁ ଦେଖିବା ଦ୍ୱାରା ହୁଏତ ଖୁସି ଲାଗିବ, ନଚେତ ଦୟାଭାବ ଆସିବ। ଏହି ଆତ୍ମାଟି ବିଚରା ପରବଶ ଅଟେ। ଅଜ୍ଞାନତା ଭିତରେ ରହିଥିବା କାରଣରୁ ଅନଭିଜ୍ଞ ମଧ୍ୟ ଅଟେ। ଯେହେତୁ ମୁଁ ଜ୍ଞାନବାନ ଆତ୍ମା, ତେଣୁ ସେହି ଅଜଣା ଆତ୍ମା ଉପରେ ଦୟାକରି ନିଜର ଶୁଭଭାବନା ଦ୍ୱାରା ତାକୁ ପରିବର୍ତ୍ତନ କରି ଦେଖାଇବି। ତେଣୁ ନିଜର ଦୃଷ୍ଟି ଏବଂ ବୃତ୍ତିକୁ ପରିବର୍ତ୍ତନ କରିବା ହିଁ ଅଲୌକିକ ଜୀବନ ଅଟେ। ଯେଉଁ କାମ ଅଜ୍ଞାନୀମାନେ କରୁଛନ୍ତି, ତାହା ତୁମେ ଜ୍ଞାନୀତୁ ଆତ୍ମାମାନେ କରିପାରିବ ନାହିଁ। ତୁମମାନଙ୍କର ସଙ୍ଗର ରଙ୍ଗ ସେମାନଙ୍କୁ ଲାଗିବା ଦରକାର। ଆଜିର ସ୍ଲୋଗାନ, ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ବିଶ୍ୱ ପିତାଙ୍କର ନାମ ବିଖ୍ୟାତ କରିବା ହିଁ ବିଶ୍ୱ କଲ୍ୟାଣକାରୀ ହେବା। ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ବିଶ୍ୱ ପିତାଙ୍କର ନାମ ବିଖ୍ୟାତ କରିବା ହିଁ ବିଶ୍ୱ କଲ୍ୟାଣକାରୀ ହେବା। ଓମ୍ ଶାନ୍ତି।